କିଛି କ୍ୱାଲିଫିକେସନ୍ ନାହିଁ। ସେ କହୁଛନ୍ତି ଇଭିନ୍ ମିଡ଼ିଆ ଆଗରେ, ଗଭର୍ଣ୍ଣମେଣ୍ଟ ସବୁ ଆଗରେ, ଆମର କିଛି କ୍ୱାଲିଫିକେସନ୍ ନାହିଁ, ଆମର ସାର୍ଟିଫିକେଟ୍ ନାହିଁ, ଆମେ ଫର୍ଜରୀ କରିକି ଆମେ ଏଠିକି ଆସିକି ଜବ୍ କରୁଛୁ। ଆମକୁ ଏତେ ମାନେ ନେଗ୍ଲେକ୍ଟ କରାହେଉଛି ସବୁ ଜିନିଷରେ, ଆମର ଇଏ ନାହିଁ, ସିଏ ନାହିଁ, ବହୁତ ଆମକୁ ଇଏ କରୁଛନ୍ତି କି ତମେ ଆଉଟସୋର୍ସିଂ ଷ୍ଟାଫ୍, ତମେ ଆଉଟସୋର୍ସ, ତମ ହିସାବରେ ତମେ ରୁହ। ବହୁତ ଆମକୁ ଗଭର୍ଣ୍ଣମେଣ୍ଟ ଷ୍ଟାଫ୍ କରୁଛନ୍ତି। ସାଲେରୀ ଆମର ଦୁଇରେ ହେଉଛି, ସାଲେରୀ ଆମର ଆସୁନି ଏବେ। ଇଭେନ୍ 2 ମାସ ହେଲାଣି, ସାଲେରୀ ଆମର କିଛି ନାହିଁ। ମୁଁ ହେଉଛି ଲୁସିରାଣୀ ପଣ୍ଡା। ମୁଁ ଏଇ ସବ୍ ଡିଭିଜନାଲ୍ ହସ୍ପିଟାଲ ଭଞ୍ଜନଗରରେ ଡ୍ୟୁଟି କରୁଛି ଆଜ୍ ଏ ଆଉଟସୋର୍ସିଂ ଷ୍ଟାଫ୍। ଆମର କହିବାର ଏଇଟା ପ୍ରେସ୍ ଆଗରେ ଏଇଟା ମତଲବ ଯେ କି ରେଗୁଲାର ଷ୍ଟାଫ୍ ଯେହେତୁ ଏବେ ନା ଯାଉଛନ୍ତି ରାଲିରେ, ସବୁ ଷ୍ଟାଫ୍, ରେଗୁଲାର ଷ୍ଟାଫ୍, ଆମେମାନେ ଏଇଟା ଆଉଟସୋର୍ସିଂ ସବୁ ୱାର୍ଡ଼ ଜଣେ ଜଣେ ଦିଦି ମ୍ୟାନେଜ୍ କରୁଛୁ। ସେ ମେଡ଼ିସିନ ହଉ, ସର୍ଜରୀ ହଉ, ପେଡ଼ିଆଟ୍ରିକ୍ ହଉ, ଇଭିନ୍ ଗାଇନିକ୍ ବି, ପେଡ଼ିଆଟ୍ରିକ୍ ସର୍ଜରୀ ଦୁଇଟା ୱାର୍ଡ଼ ଗୋଟେ ଗୋଟେ ଦିଦି ମ୍ୟାନେଜ୍ କରୁଛନ୍ତି। ଯେଉଁ ହସ୍ପିଟାଲ କର୍ତ୍ତୃପକ୍ଷକୁ ରେସପେକ୍ଟ ଦେଉଛୁ ଆଉ ପେସେଣ୍ଟମାନଙ୍କୁ ବି ରେସପେକ୍ଟ ଦେଉଛୁ। ଆମର କହିବାର ଏଇଟା ଗୋଟେ ଜିନିଷ ଯେ ଆମକୁ ସେମାନେ ମାନେ ଗୋଟେ ଭାବୁଛନ୍ତି ଆମର କିଛି କ୍ୱାଲିଫିକେସନ୍ ନାହିଁ। ସେ ଆମର ସାର୍ଟିଫିକେଟ୍ ନାହିଁ, ଆମେ ଫର୍ଜରୀ କରିକି ଆମେ ଏଠିକି ଆସିକି ଜବ୍ କରୁଛୁ। ଗୋଟେ ନର୍ସିଂ ଷ୍ଟୁଡେଣ୍ଟ ତାଙ୍କର ରେଜିଷ୍ଟ୍ରେସନ୍ ନ ଆସିଲା ଯାଏଁ ଗଭର୍ଣ୍ଣମେଣ୍ଟ ତ କେବେ ବି ଆପ୍ରୁଭାଲ୍ ଦେବନି ନା। ସେଟା ଡିରେକ୍ଟଲି ଗଭର୍ଣ୍ଣମେଣ୍ଟକୁ ସେମାନେ କହୁଛନ୍ତି କି ଗଭର୍ଣ୍ଣମେଣ୍ଟ ଏମିତି ଫର୍ଜରୀ କାମକୁ ଆସେ ମାନେ ଆଲାଉ କରୁଛନ୍ତି। ତ ଆମ କହିବା କଥା ସେଇ ଜିନିଷଟାକୁ ସେମାନଙ୍କୁ ଆମେ ଚାହିଁଲେ ବି ଆମକୁ ସେମାନଙ୍କୁ ଆମେ କି ତାଙ୍କ ବିଷୟରେ କିଛି ଆକ୍ସନ୍ କରିପାରିବୁ। ତ ହେଉଛି ଆମର ଯେଉଁ ଆମକୁ ଏତେ ମାନେ ନେଗ୍ଲେକ୍ଟ କରାହେଉଛି ସବୁ ଜିନିଷରେ, ଆମର ଇଏ ନାହିଁ, ସିଏ ନାହିଁ, ବହୁତ ଆମକୁ ଇଏ କରୁଛନ୍ତି କି ତମେ ଆଉଟସୋର୍ସିଂ ଷ୍ଟାଫ୍, ତମେ ଆଉଟସୋର୍ସ, ତମ ହିସାବରେ ତମେ ରୁହ। ବହୁତ ଆମକୁ ଗଭର୍ଣ୍ଣମେଣ୍ଟ ଷ୍ଟାଫ୍ କରୁଛନ୍ତି। ଏବେ ଇଭେନ୍ 2 ମାସ ହେଲାଣି, ସାଲେରୀ ଆମର କିଛି ନାହିଁ। ସେଇଟା କୌଣସି ଷ୍ଟାଫ୍ ନାହିଁ, କେଉଁ ହସ୍ପିଟାଲ ଷ୍ଟାଫ୍ ନାହିଁ, କେଉଁ କି ଗଭର୍ଣ୍ଣମେଣ୍ଟ କି ଆଉ ଆମର ଯେତିକି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛନ୍ତି ଆମକୁ ଏତିକି ସାଲେରୀ ଦିଆ ହଉ ବୋଲି, ସେତିକି ବି ଆମେ ପାଉନୁ। ତାର ବହୁତ କମ୍ ସାଲେରୀ ଆମେ ପାଉଛୁ।
ସଙ୍ଗୀତା ପ୍ରିୟଦର୍ଶିନୀ ମିଶ୍ର। ମୁଁ SDH ଭଞ୍ଜନଗରରେ ଆଜ୍ ନର୍ସିଂ ଅଫିସର କାମ କରୁଛି। ଆମେ ଏଇଠି ଆଜି ଏଇଥିପାଇଁ ଏକାଠି ହେଇଛୁ, ଆପଣଙ୍କ ସାମ୍ନାରେ କିଛି କହିବାକୁ ଚାହୁଁଛୁ ଯେ ଯେଉଁ ଗତ 25 ତାରିଖରୁ ଆମର ରେଗୁଲାର ଷ୍ଟାଫ୍ ନର୍ସମାନଙ୍କର ଯେଉଁ ଷ୍ଟ୍ରାଇକ୍ ଚାଲିଛି, ରାଲି ଚାଲିଛି, ଯେ ସେମାନେ ସେଇଠି ଗୋଟେ ପଏଣ୍ଟ ରଖିଛନ୍ତି ଯେ ଆଉଟସୋର୍ସିଂ ଷ୍ଟାଫ୍ ମାନେ କିଛି କରିପାରୁନାହାନ୍ତି, ଆଉଟସୋର୍ସିଂ ଷ୍ଟାଫ୍ ମାନେ ଛୁଞ୍ଚି ଲଗେଇ ପାରୁନାହାନ୍ତି। ହେଲେ ସେମାନେ ଏବେ ଜାଣିବା ଦରକାର ଯେ ଏବେ ସେମାନଙ୍କ ଆବସେନ୍ସରେ ଦୁଇଟା ଦୁଇଟା ୱାର୍ଡ ନାଇଟ୍, ମର୍ଣ୍ଣିଂ, ଡେ ଆମେ ମ୍ୟାନେଜ କରୁଛୁ। ପେଡିଆଟ୍ରିକ୍ ୱାର୍ଡ ଭଳିଆ ୱାର୍ଡ ଯୋଉଟାରେ କି ସେମାନେ ସିନିୟର ଷ୍ଟାଫ୍ ଥାନ୍ତି, ଭେନଫ୍ଲନ୍ ଲଗେଇ ପାରନ୍ତିନି ଆଉ ସେଇଟାକୁ ଛାଡ଼ି ଦେଇକି ଯାଇଥାନ୍ତି। ଆମେ ସେମାନଙ୍କ ଆବସେନ୍ସରେ ଆମେ ସେଇଟା ଭେନଫ୍ଲନ୍ ଲଗେଇକି ତାକୁ ମ୍ୟାନେଜ କରୁଛୁ। କିନ୍ତୁ ସେଇ ଜିନିଷକୁ ସେମାନେ ନ ବୁଝିକି ଆଜି ଆମ ପାଇଁ ଗୋଟେ ଆଲିଗେସନ ଆଣିଛନ୍ତି ଆମ ନାଁରେ। ଆଉ ଗୋଟେ ବିଷୟ କ'ଣ, ସାର୍ଟିଫିକେଟ୍ ନାହିଁ ସେମାନଙ୍କର, ଫର୍ଜରୀ କରିକି ସେମାନଙ୍କୁ ଖାଲି ଧଳା ଡ୍ରେସ୍ ପିନ୍ଧେଇକି ସେମାନଙ୍କୁ ରଖାହେଇଛି, ଏସବୁ ବିଷୟ ସେମାନେ କହୁଛନ୍ତି। ଏସବୁ ଯଦି କିଛି ଅଛି ଯେ ଫର୍ଜରୀ କରିକି କିଏ ଯଦି ସାର୍ଟିଫିକେଟ୍ ଆଣିଛି, ସେମିତି ପର୍ସନକୁ ଯଦି ଜାଣିଛନ୍ତି, ସେମାନେ ନିହାତି ସାମ୍ନାକୁ ଆଣିବା ଦରକାର। ଆଉ ଯଦି ଜାଣିନାହାନ୍ତି, ସେ ଜିନିଷ ସେମାନେ କହିବାଟା ବି ଭୁଲ। ତ ସେଇଟା ସେମାନେ ମାନନ୍ତୁ। ଆଉ ବିଶେଷ ଭାବରେ ଆଉଟସୋର୍ସିଂ ଷ୍ଟାଫ୍ ତାଙ୍କର କିଛି କ୍ଷତି କରିନାହାନ୍ତି। ଆଉଟସୋର୍ସିଂ ଷ୍ଟାଫ୍ ଥିବା ଯୋଗୁଁ ସେମାନେ ଆମ ଉପରେ ଓଲଟା ସେମାନେ ଡ୍ୟୁଟି ପକେଇ ଦେଇକି ଯାଆନ୍ତି। ସେମାନେ କେବଳ ଏକୁଟିଆ ଡ୍ୟୁଟି ମ୍ୟାନେଜ କରନ୍ତିନି। ଆମେ ଚାହୁଁଛୁ ସେମାନେ ଏଇସବୁ ବିଷୟ, ତାଙ୍କ ଦାବି ଯାହା ଅଛି ସେମାନେ ସେଇଟା ହିଁ ରଖନ୍ତୁ, କିନ୍ତୁ ଆମ ଉପରେ କିଛି ଆଲିଗେସନ ନ ଆଣନ୍ତୁ। ଯେହେତୁ ଆମେ ଏବେ ଚାଲୁଛି କେମିତି, ଯଦି ଆମେ କିଛି ଜାଣୁନୁ, ସେମାନେ ନାହାନ୍ତି ଏବେ, ଆଉ କେହି ରେଗୁଲାର ଷ୍ଟାଫ୍ କେହି ବି ନାହାନ୍ତି, ଆମେ ଡ୍ୟୁଟି କରୁଛୁ କେମିତି? ଅଥରିଟି ଆମକୁ ପରମିଶନ ଦେଉଛନ୍ତି କାହିଁକି ତାହେଲେ?